ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କଲା ବେଙ୍ଗାଲୁରୁ ଇସ୍କନ। ନିର୍ଦ୍ଧାରିତ ତିଥିରେ ହିଁ ହେବ ରଥଯାତ୍ରା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା ଏବଂ ରଥଯାତ୍ରା ସମୟକୁ ନେଇ ଚାଲିଥିବା ବିତର୍କ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଆଭିମୁଖ୍ୟକୁ ବେଙ୍ଗାଲୁରୁ ସ୍ଥିତ ଇସ୍କନ ପକ୍ଷରୁ ପୂର୍ଣ୍ଣ ସମର୍ଥନ ମିଳିଛି। ଦୁଇ ଇସ୍କନ ସଂଗଠନ ମଧ୍ୟରେ ଭିନ୍ନ ମତ ଦେଖିବା ପାଇଁ ମିଳିଛି। ବେଙ୍ଗାଲୁରୁ ଇସ୍କନର ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କୁ ଏକ ପତ୍ର ଲେଖି ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଏବଂ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଗ୍ଲୋବାଲ ହରେକୃଷ୍ଣ ମୁଭମେଣ୍ଟର ସମସ୍ତ କେନ୍ଦ୍ରରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ମୂଳ ପୀଠ ଦ୍ୱାରା ଅନୁମୋଦିତ 9 ଦିନିଆ ସମୟସୀମା ମଧ୍ୟରେ ହିଁ ରଥଯାତ୍ରା ଆୟୋଜନ କରାଯିବ। ଏଥିସହିତ ନିର୍ଦ୍ଧାରିତ ତିଥିରେ ହିଁ ସ୍ନାନଯାତ୍ରା ନୀତି ସମ୍ପନ୍ନ କରାଯିବ। ଏହି ନିଷ୍ପତ୍ତି ସମସ୍ତ ସନାତନୀଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଏକଜୁଟ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପୁରୀର ପ୍ରାଚୀନ ପରମ୍ପରା ରକ୍ଷା କରିବା ଦିଗରେ ଗଜପତି ମହାରାଜାଙ୍କ ନିଜର ସେବାକୁ ଏବଂ ତାଙ୍କର ଆଭିମୁଖ୍ୟକୁ ସେ ଉଚ୍ଚ ପ୍ରଶଂସା କରିଛନ୍ତି। ପତ୍ରରେ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ବେଙ୍ଗାଲୁରୁ ଇସ୍କନ ହେଉଛି ପଶ୍ଚିମବଙ୍ଗର ମାୟାପୁରରେ ମୁଖ୍ୟାଳୟରେ ଥିବା ଅନ୍ୟ ଇସ୍କନ ସଂଗଠନଠାରୁ ସମ୍ପୂର୍ଣ୍ଣ ପୃଥକ ଏବଂ ସ୍ୱାଧୀନ ପ୍ରତିଷ୍ଠାନ। ମାୟାପୁର ଗ୍ରୁପ୍ ମୁମ୍ବାଇରେ ପଞ୍ଜୀକୃତ ହୋଇଥିବା ବେଳେ ବେଙ୍ଗାଲୁରୁ ଇସ୍କନ ସୋସାଇଟି କର୍ଣ୍ଣାଟକରେ ପଞ୍ଜୀକୃତ ହୋଇଛି। ଏହି ରଥଯାତ୍ରା ପ୍ରସଙ୍ଗରେ ସେମାନଙ୍କର ଆଭିମୁଖ୍ୟ ମାୟାପୁର ଇସ୍କନଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ସେମାନେ ପୁରୀ ଶ୍ରୀମନ୍ଦିର ତିଥି ଏବଂ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତି। ସୁକାନ୍ତ ରାଉତରାୟ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସୁକାନ୍ତ, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଇଏ ଏଭଳି ଆଭିମୁଖ୍ୟ ଯଦି ରହିବ ବିଭିନ୍ନ ରାଜ୍ୟରେ ଥିବା ଇସ୍କନ ଗୁଡ଼ିକ, ଆମେ ତ ବିଦେଶ କଥା କହୁଛନ୍ତି, ବିଦେଶକୁ ତ ଆମେ ପରବର୍ତ୍ତୀ ସମୟରେ ଆସିବା, ତେଣୁ ରାଜ୍ୟ ଭିତରେ ଆଗେ ଦେଶ ଭିତରେ ଯୋଉଠି ଯୋଉ ଯୋଉ ଜାଗାରେ ବି କରାଯାଉଛି ରଥଯାତ୍ରା କରାଯାଉଛି, ବହୁତ ମାତ୍ରାରେ କମିଛି ଆମେ କହିବା, ଅଦିନିଆ ରଥଯାତ୍ରା ଆଉ ଏତେ ତାର ଇମ୍ପାକ୍ଟ ନାହିଁ। ତେବେ ବି ଏଇ ଯେଉଁ ସ୍ୱାଗତଯୋଗ୍ୟ ଗୋଟେ ପଦକ୍ଷେପ ବେଙ୍ଗାଲୁରୁ ଇସ୍କନରୁ ଯେଉଁ ଚିଠି ଆସିଛି ଏବଂ ଗଜପତିଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି, ସମର୍ଥନ ବି କରିଛନ୍ତି।
ନିଶ୍ଚିତ ଭାବରେ ଇସ୍କନ ବାଙ୍ଗାଲୋର ପକ୍ଷରୁ ଯୋଉ ସମର୍ଥନ ଆସିଛି, ସେ ସମର୍ଥନରେ ଗୋଟେ ଚିଠି ଗଜପତିଙ୍କୁ ସେମାନେ ଲେଖିଛନ୍ତି ଯେ ଗଜପତି ମହାରାଜ ଯୋଉ ନବଦିନାତ୍ମକ ଯାତ୍ରା, ଯୋଉ ମାନେ ଆମର ଗୁଣ୍ଡିଚାରୁ ବାହୁଡା ଭିତରେ ରଥଯାତ୍ରା କରିବା ପାଇଁ ଏଇ ଯୋଉ ଅପିଲ କରୁଛନ୍ତି ଇସ୍କନକୁ ଯେ ଯୋଉମାନେ ଅର୍ଗାନାଇଜ କରୁଛନ୍ତି ସାରା ବିଶ୍ୱରେ ରଥଯାତ୍ରା, ସେମାନେ ଏଇ ପରମ୍ପରା ଭିତରେ ରହିକିରି କରିବା ପାଇଁ ଅପିଲ କରୁଛନ୍ତି। କିନ୍ତୁ ଆମେ ଦେଖୁଛେ ମନ ଇଚ୍ଛା ଯୋଉ ଇସ୍କନ ରହିଛି, ପର୍ଟିକୁଲାରଲି ଯୋଉ ଫାକ୍ସନ ଗ୍ରୁପ କୁହାଯାଉଛି, କୋଲକାତାରେ ଯାହାଙ୍କର ହେଡ ଅଫିସ ଅଛି, ତ ସେମାନେ ତାଙ୍କର ମନ ଇଚ୍ଛା ଯେକୌଣସି ସମୟରେ ଯେକୌଣସି ଦିନ ସେମାନେ ରଥଯାତ୍ରା କରୁଛନ୍ତି, ଯାହାକୁ ନେଇକି ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଯାହାକୁ ନେଇକି ମଧ୍ୟ ସମସ୍ତେ କ୍ଷୁବ୍ଧ ହେଇଛନ୍ତି, କାରଣ ଜଗନ୍ନାଥ ସଂସ୍କୃତିର ଯୋଉ ଅରିଜିନାଲିଟି ସେଥିରେ ନଷ୍ଟ ହେବାର ଚାନ୍ସେସ୍ ରହିଛି। ଗଜପତି ମହାରାଜ ଏ ନେଇକରି ବାରମ୍ବାର ଅପିଲ ମଧ୍ୟ କରୁଛନ୍ତି, ଚିଠି ଦଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। କିନ୍ତୁ ଇସ୍କନ କୋଲକାତା ସେମାନେ କହିବା କଥା ଯେ ଆମେ ଯୋଉ ଜାଗାରେ ରଥଯାତ୍ରା କରୁଛୁ ସେମାନଙ୍କର ଯୋଉ ସ୍ଥିତି ପରିସ୍ଥିତି ଦେଖିକି ଆମେ କରୁଛୁ, ତେଣୁ ଆମେ ବର୍ତ୍ତମାନ ଗଜପତି ମହାରାଜଙ୍କର ଯୋଉ ଅପିଲକୁ ଆମେ ଆକ୍ସେପ୍ଟ କରିପାରୁନାହୁଁ। ଏବଂ 2 ଦିନ ତଳେ ସେମାନେ ଯୋଉ ଗଜପତିଙ୍କୁ ଦେଇଥିଲେ ଯେ ବାସ୍ତବରେ ଆପଣ ଯୋଉ ଅପିଲ କରୁଛନ୍ତି ଆମେ ଆପଣଙ୍କ ସହିତ ଆଉ ଆଲୋଚନାକୁ ଆସିବୁ ନାହିଁ ବୋଲି, ସେମାନେ ଆଉ ଏଇ ଆଲୋଚନାରୁ ଫର୍ଦର ଆଲୋଚନାରୁ ଓହରି ଯାଉଛୁ ବୋଲି ମଧ୍ୟ କହିଦେଇଥିଲେ। ତେଣୁ ଏତିକି ବେଳେ ଯେତେବେଳେ ଇସ୍କନ ବାଙ୍ଗାଲୋର ଆଉ ଗୋଟେ ଗୋଷ୍ଠୀ ସେମାନେ ଗଜପତିଙ୍କ ଯୋଉ ଇନିସିଏଟିଭକୁ ଯେତେବେଳେ ସ୍ୱାଗତ କରୁଛନ୍ତି ଏବଂ ସମର୍ଥନ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ଭଲ ଖବର ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ସେମାନେ ଯୋଉ ଚିଠି ଲେଖିଛନ୍ତି ତାଙ୍କର ଯୋଉ ଅପିଲ ଅଛି ଯେ ବୈଦିକ ଧର୍ମ ଯୋଉ ସଂସ୍ଥାପନା ପାଇଁ ସମସ୍ତେ ଏକାଠି ହେଇ କାମ କରିବା ପାଇଁ ସେମାନେ ଅପିଲ କରିଛନ୍ତି। ତା ସହିତ ଆଉ ଗୋଟେ କଥା ମଧ୍ୟ ସେମାନେ କରିଛନ୍ତି ଯେ ସବୁ ସନାତନୀ ବର୍ତ୍ତମାନ ସମୟରେ ଏକାଠି ହେବା ଦରକାର। ତେଣୁ ଏଇ ଦୁଇଟି ବଡ କଥା ତାଙ୍କର ଯୋଉ ଥ୍ରଷ୍ଟ ପଏଣ୍ଟ ଅଛି, ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ଯୋଉ ଡାଇଲ୍ୟୁଟ ହଉଛି ଜଗନ୍ନାଥ ସଂସ୍କୃତିର।
ବିଲକୁଲ ସୁକାନ୍ତ, ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଯାହା ଆଲୋଚନା ଆମେ କରୁଛନ୍ତି। ସୁକାନ୍ତ ରାଉତରାୟ ସହଯୋଗୀ ରହିଥିଲେ ଅଧିକ ଆଲୋଚନା।